ଜିଲ୍ଲା ଯୋଜନା କମିଟିର 18ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷା ତଥା ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ମକରନ୍ଦ ମୁଦୁଲି, ରଘୁନାଥ ଗମାଙ୍ଗ ଏବଂ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ବିଜୁ କେବିକେ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ସମେତ କେନ୍ଦ୍ରୀୟ ଯୋଜନାଗୁଡ଼ିକର ସମୀକ୍ଷା କରାଯିବା ସହିତ ଆଗାମୀ 2019-20 ନିମନ୍ତେ ବାର୍ଷିକ ଯୋଜନା ଚିଠା ଅନୁମୋଦନ କରାଯାଇଛି। ତେବେ ବିଭିନ୍ନ ଯୋଜନା, ବିଶେଷ କରି ବିଜୁ କେବିକେ ଯୋଜନାରେ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦାଖଲ ନ ହେବା ତଥା ଲୋକପ୍ରତିନିଧିଙ୍କୁ ଯୋଜନା କାର୍ଯ୍ୟକାରିତା ସମ୍ବନ୍ଧରେ ଅନ୍ଧାରରେ ରଖାଯାଉଥିବା ବହୁତ ପ୍ରତିନିଧି ଅଭିଯୋଗ କରିଥିଲେ। ଏପରିକି ଠିକାଦାରମାନଙ୍କ ଇଚ୍ଛାରେ ଯୋଜନାଗୁଡ଼ିକ ପ୍ରସ୍ତୁତ ହୋଇଥିବା କିଛି ଲୋକ ପ୍ରତିନିଧି ଏହି ବୈଠକରେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ବିନିଯୋଗ ପ୍ରମାଣପତ୍ର ଖୁବ୍ ଶୀଘ୍ର ଦାଖଲ କରିବା ସହ ଲୋକପ୍ରତିନିଧିଙ୍କୁ ଯୋଜନା ପାଣ୍ଠିର ସବିଶେଷ ବିବରଣୀ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ଦିଆନ କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସେ ମିଟିଂ ହେଲା, ସେଇଠି ଆମେ ବିଜୁ କେବିକେ, ଜିଜିୱାଇ ବା ବିଭିନ୍ନ ଫଣ୍ଡ ଗୁଡ଼ାକ ଯେଉଁ ଅଛି, ତାପରେ ଆଲୋଚନା ହେଲା କି ଯେତେ ପ୍ରପୋଜାଲ ଅଛି, ଦୁଇଟା ଥାଏ, ଗୋଟେ ଡିଷ୍ଟ୍ରିକ୍ଟ ସେକ୍ଟର ଥାଏ ଆଉ ଗୋଟେ ଷ୍ଟେଟ୍ ସେକ୍ଟର ଥାଏ। ଡିଷ୍ଟ୍ରିକ୍ଟ ସେକ୍ଟର ବ୍ଲକ ଥ୍ରୁରେ ଆସେ। ସେଇ ଆମେ ରିଭ୍ୟୁ କଲୁ କି କେଉଁ କେଉଁ ପ୍ରୋଜେକ୍ଟ ଅଛି ସେ ବିଜୁଳି, ପାଣି, ସଡ଼କ ଉପରେ। ଆଉ ଆଲୋଚନା କଲୁ କି ଆଉ ଯେଉଁ କାମ ଗୁଡ଼ାକ ଅଟକି ଯାଇଛି, ଯେଉଁ କାମ ଗୁଡ଼ାକରେ ଡେଭଲପମେଣ୍ଟ ହେଇପାରୁନି, ତା ବିଷୟରେ ବି ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ପଚରା ପଚରି କରାଗଲା। ଆଉ ଗୋଟେ ସମସ୍ୟା ଯେଉଁ ଥିଲା କି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟ ହେଉଛି, ସେ ଲୋକ ପ୍ରତିନିଧି ମାନେ ଜାଣିପାରୁନାହାନ୍ତି କି ଏ କାର୍ଯ୍ୟ ହେଉଛି କି ନାହିଁ ବୋଲି, ସେ କେଉଁ ପ୍ରୋଜେକ୍ଟ ଇନକ୍ଲୁଡ୍ ଅଛି, କେଉଁ ପ୍ରୋଜେକ୍ଟ ଇନକ୍ଲୁଡ୍ ହେଉନି। ତାପରେ ବି ଆଲୋଚନା ହେଲା ଆଉ ନିଶ୍ଚିତ ଭାବରେ ସେ ଲିଷ୍ଟ ତାଙ୍କେ ଆମକୁ ସେୟାର କରିବେ ବୋଲି ତାଙ୍କେ ଆଶ୍ୱାସନ ଦେଇଛନ୍ତି। ଆଶା ଅଛି କି ଯେତେ ସବୁ ପ୍ରୋଜେକ୍ଟ ହେଉଛି, ସେ କାମ ଜଲ୍ଦି ହଉ। ୟୁସିରେ ଗୋଟେ ବହୁତ ବଡ଼ ସମସ୍ୟା ଆମ ରାୟଗଡ଼ା ଜିଲ୍ଲାରେ। ଏମପି ଲ୍ୟାଡ୍ ଫଣ୍ଡଟା ବି ଆମେ ଦେଖିଛୁ କି ସେ ଫେରି ଯାଉଛି, କାହିଁକି ବୋଲେ ଆମେ ଖର୍ଚ୍ଚ କରିପାରୁନୁ, ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଇପାରୁନୁ। ଏଇଟା ହାଇଲାଇଟ୍ କଲୁ। ଆଶା ଅଛି କି ଜିଲ୍ଲା ପ୍ରଶାସନ, ବ୍ଲକ ସ୍ତରୀୟ ପ୍ରଶାସନ ସବୁ ମିଶିକିନା କାମ ଗୁଡ଼ାକ କରିବେ ଆଉ ୟୁସିଟା ବି ଜଲ୍ଦି ପ୍ରବନ୍ଧ କରିବେ।
Thank you sir.
ଆଜି ଆମର ପ୍ରଥମ ତ ଆଲୋଚନା ହେଲା ସଡ଼କ, ପାଣି, ବିଜୁଳି ଉପରେ ଆଲୋଚନା ହେଲା। ଯେହେତୁ ସେସବୁ ଆମେ ବିଜୁ କେବିକେର କାର୍ଯ୍ୟ ଯେତିକି ଅଛି, ସେସବୁ ଭିତରେ ଆମେ ସମସ୍ତେ ଆଲୋଚନା କଲୁ। ଲୋକ ପ୍ରତିନିଧି ଯେ ଆମର ଏମଏଲଏ, ଏମପି ସବୁ, ଆମ ରାଜ୍ୟସଭା ଏମପି ବି ଥିଲେ, ସମସ୍ତେ ଜିଲ୍ଲା ପରିଷଦ ମେମ୍ବର ବି ଥିଲେ, ଯିଏକି ଆମର ଏଇ ପ୍ଲାନିଂ ବୋର୍ଡର ଯେ ଆମର ମେମ୍ବର, ସବୁ ଭଲ ଭାବରେ ସୁରୁଖୁରୁ ଭାବରେ ହେଇଛି।
ମ୍ୟାଡ଼ାମ୍, ଯେଉଁ ଖର୍ଚ୍ଚ ବ୍ୟୟ ଆୟ ଅଟକଳ ଯେଉଁମାନେ କହୁଛନ୍ତି କି ଅଧିକାରୀମାନେ ତାଙ୍କୁ ଜଣାଇ ଦିଆଯାଉନି, କ'ଣ କହିବେ ଏ ବିଷୟରେ?
ତାଙ୍କୁ ଆମେ ଜଣାଇ ଦେବା ପାଇଁ ଏଠି ଉପସ୍ଥାପନ କରାଗଲା। ଯେହେତୁ ଆମ ଲୋକପ୍ରତିନିଧିମାନଙ୍କୁ ଜଣେଇକି ହିଁ କାର୍ଯ୍ୟ କରନ୍ତୁ ବୋଲି ଆମେ କୁହାଯାଇଛି, ସେମାନେ ଉପସ୍ଥାପନ କରିଥିଲେ। ସେଇଠି ଆମେ ସମସ୍ତେ ଜଣାଇ ଦିଆଯାଇଛି ଯେ ସେମାନଙ୍କୁ ଜଣେଇକିନା ହିଁ କାର୍ଯ୍ୟ କରିବେ।
Thank you.